ଜୟ ଜଗନ୍ନାଥ। ଆମେ ଝିଅମାନେ ହେଲୁ ଘରର ଇଜ୍ଜତ। ଯେହେତୁ ଆମେ ଘରର ଇଜ୍ଜତ, ତ ଆମ ପିନ୍ଧିବାରେ, ଆମ ଚାଲିଚଳନରେ ସବୁବେଳେ ଶାଳୀନତା ରହିଥିବା ଦରକାର। ମୁଁ ଦେଖିଛି ମାର୍କେଟରେ ବହୁତ ଝିଅ ପୁରା ହଟ୍ ଡ୍ରେସ୍, ହଟ୍ ପ୍ୟାଣ୍ଟ ପିନ୍ଧି ମାର୍କେଟରେ ବୁଲନ୍ତି, ଯାହାଦ୍ୱାରା ବହୁତ କମେଣ୍ଟ ଖାଆନ୍ତି। କମେଣ୍ଟ ଖାଇଲା ପରେ ବହୁତ ଜୋର ରାଗିଯାଆନ୍ତି, ପୁଅକୁ ବାତ୍ରା ଛତରା କରି ଗାଳି ଦିଅନ୍ତି। ଆରେ ଭାଇ, ତାଙ୍କୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଦେଖନ୍ତୁ, ଚାରିଟା ଆଙ୍ଗୁଠି ଆମକୁ ଦେଖାଉଛି। ଆମ ଯଦି ପିନ୍ଧିବାରେ, ଆମ ଚାଲିଚଳନ ଯଦି ଠିକ୍ ରହିବ, କାହା ବାପା ନାହିଁ ଆମକୁ ଆଙ୍ଗୁଠି ଦେଖି କହିଦେବ। ଏଇଟା ଫରେନ୍ ନୁହେଁ, ଏଠି ସେଠି ଯାହା ପିନ୍ଧିଲେ କିଏ କିଛି କହିବେନି। ଏଇଟା ହେଉଛି ଆମର ଓଡ଼ିଶା। ଓଡ଼ିଶାରେ ଆମର ହାତେ ମାପି ଚାଖେଣ୍ଡ ଚାଲିବା କଥା। ଯଦି ଚାଖେଣ୍ଡ ନ ଚାଲିକି ଯଦି ଆମେ ଏମିତି ଡ୍ରେସ୍ ପିନ୍ଧିବା, ତ ଲୋକ ତ ଆମକୁ ନିଶ୍ଚିତ ଭାବେ ଆଙ୍ଗୁଠି ଦେଖିକି କଥା କହିବେ। ଆପଣ ଦେଖିଥିବେ, ପୁଅମାନେ ଦେଖିବେ ପୁରା ଗୋଡ଼ରୁ ମୁଣ୍ଡ ଯାକେ ପୁରା କଭର୍ କରି ପିନ୍ଧିବେ, କିନ୍ତୁ ଝିଅମାନେ ସବୁବେଳେ ପେଟ ପିଠି ଦେଖେଇକିରି ବୁଲୁଥିବେ। ଯାହାକୁ ଆମେ ଇଜ୍ଜତ ବୋଲି ଭାବୁଛୁ, ତାକୁ ମାର୍କେଟରେ ଶୋ କରିବା କିଛି ଦରକାର ନାହିଁ। ଏମିତି ଡ୍ରେସ୍ ପିନ୍ଧିକିରି ଆମର କ୍ୱାଲିଟି ବଢ଼ିଯାଉନି, ଆମର ବରଂ କ୍ୱାଲିଟି କମିଯାଉଛି। ମୋ କଥାକୁ କୌଣସି ଭଉଣୀମାନେ ଦେହକୁ ନେବେନି। ମୁଁ ଯାହା କହୁଛି ଠିକ୍ କଥା କହୁଛି। କହୁଥିବେ ଯଦି କ୍ଷମା।